ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଟାଇମ୍ ଆସିକି ହେଇଗଲାଣି 9:30। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ମୋ ଚ୍ୟାନେଲ୍ରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ସକାଳୁ ଯେମିତି ଯାହା କାମ ସରିଲାଣି। ତ ରୋଷେଇରେ ଖାଲି ଭାତ ରାନ୍ଧିଛି, ଆଉ କିଛି ବି କରିନି। ଖରା ତ ପୁରା ପ୍ରବଳ, ଦେଖିବା କ'ଣ କରିବା। ତ ରୋଷେଇ ଆଜି କିଛି କରିବିନି, କାହିଁକିନା ମୋ ପୁଅ ଆଜି ଏଠି ରୋଷେଇ କରିଦେଉଛି, ତ ଖାଇକି ଚଳେଇ ଦେବୁ ଆଜି ଦିନଟା। ଆଜି କାହିଁ ଇଚ୍ଛା ହେଉନି ରୋଷେଇ କରିବାକୁ। ତ କ'ଣ ରୋଷେଇ କରୁଛି ତ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ତ ଏଠି ଦେଖନ୍ତୁ, ମୋ ପୁଅର ଏଠି ରୋଷେଇ ଷ୍ଟାର୍ଟ କରିଛି। କ'ଣ ରୋଷେଇ କରୁଛୁ? ଯେ ଆଇଟମ୍ କ'ଣ କହୁନୁ? ଦେଖନ୍ତୁ ତ ତାର ସବୁ ରୋଷେଇ।
ଭାତ, ମୁଗ ଡାଲି।
ଡାଲି ଏଠି ହେଇଯାଇଛି। ଏଠି କ'ଣ ହେଉଛି?
ଭଜା।
ଭଜା।
ତେଲ।
ତ ଏଠି ଦେଖନ୍ତୁ ରାନ୍ଧୁଛି। ତ ରୋଷେଇବାସ କରିଦେ, ମୁଁ ତାହେଲେ ଟିକେ ଯାଉଛି ଶୋଇପଡ଼ିବି, ରେଷ୍ଟ ନେଇଛି। ମୋ ପୁଅ ଟିକେ ରୋଷେଇ କରିଲା ଆଉ କରିସାରିଲା ପରେ ଡାକିବି ମୋତେ, ଖାଇବି ଆଉ। ହଁ ହଁ, ହଉ। ଆମର ଏଠି ବିରି ଶୁଖିଛି, ଏଇଠୁ ଆଣିକି ବିରିକି ଛେଚିକି ଆଣିକି କରିଦେଇଛି ନା, ମୁଁ ମୁଗ ଡାଲି କରିଛି। ବିରି ଗୁରାକ ଏଠି ଆମର ଶୁଖିଛି, ତାକୁ ଇଏ ଆଣିକି ଗୁଣ୍ଡ କରିଦେଇକି ଡାଲି କରିଦେଇଛି ନା, ମୁଁ ମୁଗ ଡାଲି କରିଛି। ତ ହଉ ଯିବା। ଭେଣ୍ଡି ଭଜା। କାଇଁ ଅଳିଆ କରି କରୁଛୁ କହିଲୁ? ସିଢ଼ି କ'ଣ କଲା? ତ ଯିବା, ଭାତ ହେଇଯାଇଛି, ଆଉ କ'ଣ ରୋଷେଇବାସ କରିବା। ଆଉ ପୁଅ, ବ୍ଲେଡ଼ ହାତ କଟିବ ହେଲା, ଯଦି କ'ଣ ହବ ପିଟିବି ଧରିକି ହେଲା। ସ୍କୁଲ ଛୁଟି ହେଇଛି ଏଇଥିପାଇଁକା ଖେଳିବାକୁ ଖାଲି। ହୁଁ, ହଉ ଯିବା ରୋଷେଇ କରିବା।
ତେରି ଝଲକ ସରଫି ଶ୍ରୀବଲ୍ଲୀ।
ଡ୍ୟାନ୍ସ। ମୂଷାଟା ବି କୁଆଡ଼େ ଗଲା? ବଡ଼ ହାବୁଡ଼ରେ ପଡ଼ିଥିଲା, ଆଜି ମାରି ଦେଇଥାନ୍ତା ତାକୁ। ହଉ, ତ ଏଠି ଦେଖନ୍ତୁ, ମୁଁ ଭେଣ୍ଡି ମସଲା କରିବି। ତ ଭେଣ୍ଡି ମସଲା ପାଇଁ ଭେଣ୍ଡିକୁ ଏମିତି ଟିକେ ଛୋଟ ଛୋଟ ଲମ୍ବା ଲମ୍ବା କରି କାଟି ଦେଇଛି। ତ ପିଆଜକୁ ଏମିତି ଟିକେ ସ୍କୋୟାର ସାଇଜ୍ର କାଟିଛି, ଟମାଟୋକୁ ମଧ୍ୟ ସେମିତି କାଟିଛି। ଏଠି ଅଦା ରସୁଣ ଛେଚା, ପିଆଜ ରଖିଛି ଟିକେ ମସଲାରେ କଷିବା ପାଇଁକା। ତ ଗୁଣ୍ଡ ମସଲାରେ ତ କ'ଣ କ'ଣ ମୁଁ ୟୁଜ୍ କରେ ଆପଣମାନଙ୍କୁ ମୁଁ ବାରମ୍ବାର ବି କହିଛି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଟିକେ ଚିକେନ୍ ମସଲା, ଖଡ଼ଗପୁର ମସଲା, ଗରମ ମସଲା, ତ ଏତକ ରଖିଛି। ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ତ ଦରକାର, ତେଲ। ତ ମୁଁ କେମିତି ପ୍ରସ୍ତୁତ କରୁଛି ଚାଲନ୍ତୁ ଦେଖିବା। ତ ଏଠି ଫାଷ୍ଟ କ'ଣ କରିଛି ନା, ତେଲଟା ଟିକେ ଗରମ କରିଦେଇଛି, ସରି, କରେଇଟା ଗରମ କରିଦେଇଛି। ତ ଏଥିରେ ତେଲ ଦେଇଦେବା। ତେଲ ଦେଇଦେଇକି କ'ଣ କରିବା ନା, ଭେଣ୍ଡିଟାକୁ ଟିକେ ଭାଜିଦେବା, କାରଣ ଭେଣ୍ଡି ଜାଣିଛନ୍ତି ନାଳୁଆ, ତ ତା ନାଳ ଅଂଶଟା ଟିକେ କାଟିବା ପାଇଁକା ଭେଣ୍ଡିଟାକୁ ଫାଷ୍ଟ ଟିକେ ଭାଜିଦେବା। ବେଶୀ ମାନେ ଭାଜିବାନି, ଜଷ୍ଟ ଟିକେ ନାକୁ ଖାଲି ତାର ନାଳ ଅଂଶଟା ଯିବା ପାଇଁକା ଟିକେ ଭାଜିଦେବା। ତ ଦେଖନ୍ତୁ, ଭେଣ୍ଡିଟା ହେଇଗଲାଣି। ତ ଭେଣ୍ଡିଟା କାଢ଼ିଦେବା। ତ ଭେଣ୍ଡିଟା କାଟିଦେଲି। ପୁଣି ଟିକେ ତେଲ ସେମିତି ଗରମ କରିଦେଇକି ଯେଉଁ ପିଆଜକୁ ସ୍କୋୟାର ସ୍କୋୟାର କାଟିଥିଲେ, ତ ତାକୁ ଟିକେ ସେମିତି ତେଲରେ ଭାଜିଦେବା। ପିଆଜଟାକୁ ବେଶୀ ମାନେ ଯେଉଁ ବ୍ରାଉନ୍ କଲର୍ କରିବାନି, ଜଷ୍ଟ ଟିକେ ହାଲକା ଭାଜିଦେବା। ତ ଏଠି ଦେଖନ୍ତୁ, ପିଆଜ ଭେଣ୍ଡିକି ଭାଜିଦେଲି। ତ ଏଠି ପୁଣି କ'ଣ କରୁଛି ନା, ତେଲ ଟିକେ ଦେଇଦେଉଛି। ତେଲ ଦେଇଦେଇକି ସେଥିରେ ଜିରା ଟିକେ ଫୁଟେଇଦେବା।
ତ ଜିରାଟା ଫୁଟିଗଲେ ଯେଉଁ ପିଆଜଟା ଲମ୍ବା ଲମ୍ବାରେ କାଟିଥିଲେ, ତାକୁ ଏଥିରେ ପକେଇକି ଭାଜିବା। ପିଆଜଟାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା, ଯେମିତି ମସଲା ବି ଆମେ କଷେ ତ ସେଇଭଳିଆ। ତ ଏଠି ପିଆଜଟା ହେଇ ଆସିଲାଣି। ତ ତାପରେ କ'ଣ କରିବା ନା, ଏଥିରେ ଅଦା ରସୁଣ ଛେଚାଟାକୁ ଦେଇଦେବା। ଦେଇଦେଇକି ଆକୁ ମସଲା ସହିତ କଷିଦେବା ଟିକେ, ତା କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତାପରେ କ'ଣ କରିବା ନା, ଯେଉଁ ଗୁଣ୍ଡ ମସଲା ସବୁ ରଖିଥିଲେ ପକାଇଦେବା। ତାପରେ ଟମାଟୋ, ଗୋଟେ ଟମାଟୋ ପକାଇକି ଆକୁ ଟମାଟୋକୁ ସେଥିରେ ପୁରା ମିକ୍ସ ହେଲା ପର୍ଯ୍ୟନ୍ତ ମସଲାଟାକୁ କଷିବା। ମସଲାଟାକୁ ଯେତେ କଷିବା, ତାର ଟେଷ୍ଟ ସେତେ ବଢ଼ିବ। ଟିକେ ପାଣି ଦେଇଦେବା। ତାପରେ କ'ଣ କରିବା ନା, ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଟିକେ ଦେଇଦେବା। ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେଲି। ମସଲାଟା ଟିକେ ଲାଗିଯାଉଛି, ତ ପାଣି ଟିକେ ଦେଇଦେବା। ତ ଏଠି ଦେଖନ୍ତୁ, ମସଲାଟା ଭଲସେ କଷି ହେଇଗଲାଣି। ତ ତାପରେ କ'ଣ କରିବା ନା, ଏଥିରେ ଯେଉଁ ପିଆଜ ଆଉ ଭେଣ୍ଡି ହେଙ୍କା ସବୁ ରଖିଥିଲେ ଭାଜିକି, ତାକୁ ପକାଇଦେବା। ପକାଇକି ଆକୁ ଭଲସେ ମିକ୍ସ କରିଦେବା। ଆଉ ମୁଁ ଅଳ୍ପ ଟମାଟୋ ରଖିଥିଲି କାଟିକି, ତ ତାକୁ ବି ପକାଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଦେଇଦେଇକି କ'ଣ କରିବା, ଟିକେ ଘୋଡ଼େଇ ଦେବା। ଆଉ ଭେଣ୍ଡିଟାକୁ ବେଶୀ ସିଝେଇବାନି, ଜଷ୍ଟ ଟିକେ ନାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲି। ତ ଏଠି ଦେଖନ୍ତୁ, ମୋର ଭେଣ୍ଡି ମସଲା ହେଇ ହେଇ ଆସିଲାଣି। ଆଉ ଟିକେ ନାକୁ ହେବ, ଜଷ୍ଟ ଯେଉଁ ପାଣିଟା ଟିକେ ମରିଗଲେ ହେଇଯିବ। ଆଉ ଭେଣ୍ଡିଟାକୁ ବେଶୀ ସିଝେଇବେନି, କାରଣ ସିଝେଇଲେ ବେଶୀ ନାଳୁଆ ହେଇଯିବ। କାରଣ ଆମେ ତେଲରେ ବି ଭାଜି ଦେଇଥିଲେ, ତ ସେଥିରେ ଟିକେ ଜଷ୍ଟ ଯାହାହେଲେ ସିଝି ଯାଇଥିବ, ତ ବେଶୀ ସିଝେଇବାନି। ତ ଦେଖନ୍ତୁ, ମୋର ହେଇ ଆସିଲା। ହେଇଗଲା ମୋର ଭେଣ୍ଡି ମସଲା। ତ ଗରମ ଗରମ ଆପଣମାନେ ଭାତ କିମ୍ବା ରୁଟି ସହିତ ବି ଖାଇପାରିବେ। ଦେଖନ୍ତୁ, ରେଡ଼ି।
ଇଏ ଦେଖୁନୁ, ମା ବାପା ଦି ଜଣ ବଇଛନ୍ତି ମନରେ ପିଲେ। ଆଉ ଠିଆ ହେଇଯାନ୍ତୁ।
ଆଉ ବସି ପଡେ।
ଦଉନୁ, ପଣା ପିଇବୁ ବାକି। ତ ଦିଅ, ମୁଁ କାଟିବି।
ବଡା କରୁନ, ଖାଇ ପାରୁନାହାନ୍ତି। ଧରନା, ଧର, ହଁ।
ହେଇ କେକରେ ଇଏ ପଡିଥିବ।
ନା, ଏଇ
ନିଅ ଦାଦା, ଏଇଟା ମୁଁ।
ଅଣ୍ଡା ପନିରଟି ମୁଁ ସୋମବାର ହେଲା।
ସୋମବାର କଣ ଗାଁରେ ଠାକୁର ଅଛନ୍ତି?
ଆଉ କଣ?
କାଲି ତୋର ସୋମବାର।
ସେଇଥିପାଇଁ ଏଇଟା କେବେ ନଥିଲା।
ଆଁ କରୁନ, ଲାଜ।
ବଡ଼ ପିଲା ତ।